କଟକ ଖାନନଗରଠାରେ ହେବାକୁ ଥିବା ପ୍ରସ୍ତାବିତ ନେତାଜୀ ସୁବାସ ବସ୍ ଟର୍ମିନାଲ ପ୍ରକଳ୍ପ ଉପରେ ଆପତ୍ତି ଉଠାଇଛି ବିଜେପି। କଟକ ଜିଲ୍ଲା ବିଜେପି ସଭାପତିଙ୍କ ସହ ଏକ ପ୍ରତିନିଧି ମଣ୍ଡଳୀ ପ୍ରସ୍ତାବିତ ଅଞ୍ଚଳ ବୁଲି ଦେଖିବା ସହ ବିଭିନ୍ନ ଲୋକଙ୍କ ସହ ଆଲୋଚନା କରିଛନ୍ତି। ତେବେ ପ୍ରସ୍ତାବିତ ପ୍ରକଳ୍ପ ଲାଗି ଯେତିକି ଜାଗା ଆବଶ୍ୟକ ସେତିକି ନଥିବା ଅଭିଯୋଗ ହୋଇଛି। ତେଣୁ ଗୋପାଳପୁରଠାରେ କାହିଁକି ଟର୍ମିନାଲ ହେବ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ବିଜେପି କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରା। ତେବେ ପ୍ରଶାସନ ଯଦି ସାଧାରଣ ଲୋକଙ୍କ ସ୍ୱାର୍ଥହାନି ହେଲା ଭଳି କିଛି କାମ କରେ, ତେବେ ବିଜେପି ରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ଜିଲ୍ଲା ସଭାପତି ପ୍ରକାଶ ବେହେରା।
ଯାହା ଆମେ କ୍ଷେତ୍ର ପରିଧାନ କରିଛୁ ଯେ ଏଠି 8 ଏକର ଜାଗା ବେଶୀରୁ ବେଶୀ ବାହାରିବ ଏବଂ ଏଇ 8-9 ଏକର ଜାଗା ଭିତରେ କେବେ ବି ଇଣ୍ଟରନ୍ୟାସନାଲ୍ ବସ୍ ଷ୍ଟାଣ୍ଡ ହେଇପାରିବ ନାହିଁ। ଏବଂ କଟକରେ ବହୁ ସରକାରୀ ଅଫିସ୍ ଅଛି, ଏଠି ଏଷ୍ଟାବ୍ଲିଶ୍ ହେଇପାରିବ। ଆହୁରି ଭଲ ଭଲ ଯୋଜନା ମଧ୍ୟ ଅଛି ଯାହାକୁ କଲେ କଟକ ଉପକୃତ ହେଇପାରିବ, କଟକ ଡେଭଲପ୍ ହେଇପାରିବ। କଟକକୁ ଇଏ ଡେଭଲପ୍ କରିବାକୁ ଚାହୁଁନାହାନ୍ତି, କଟକକୁ ଶ୍ରୀହୀନ କରିବା ପାଇଁ ଇଏ ଗୋଟେ ବିଧିବଦ୍ଧ ଯୋଜନା।